ସରକାର କୋଭିଡ ନିୟମ ରାଜ୍ୟ ସାରା କଡ଼ାକଡ଼ି ଲାଗୁ କରିଥିବା ବେଳେ ବରଗଡ଼ ଜିଲ୍ଲା ଅତାବିରାଠାରେ ତାହା ଉଲ୍ଲଂଘନ କରି ଶିକ୍ଷକ ବୃନ୍ଦ ସଂଗଠନ କର୍ମକର୍ତ୍ତା ଚୟନ କରିବା ପାଇଁ ଅତାବିରାଠାରେ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ 200ରୁ ଅଧିକ ପ୍ରାଥମିକ ଶିକ୍ଷକ ଏକତ୍ରିତ ହୋଇ ସଂଗଠନର ନୂତନ କର୍ମକର୍ତ୍ତା ଚୟନ କରିଥିଲେ। ଯଦି ସରକାର କୋଭିଡ ନିୟମ ଲାଗୁ କରିଛନ୍ତି, ତେବେ ଏମାନଙ୍କୁ କିଏ ଅନୁମତି ଦେଲା? କାହାଠାରୁ ଅନୁମତି ନେଲେ? ଯଦି ଶିକ୍ଷକମାନେ ନିୟମ ମାନୁନାହାନ୍ତି, ତେବେ ଆଉ କିଏ ମାନିବ? ଯିଏ ଅନ୍ୟମାନଙ୍କୁ ଶିକ୍ଷା ଦିଏ, ସେହିମାନେ ଉଲ୍ଲଂଘନ କରୁଛନ୍ତି, ତାହାହେଲେ ଏହାର ଜବାବଦାରୀ କିଏ ନେବ? କ'ଣ ଏମାନଙ୍କ ପ୍ରତି ସରକାର ଉଦାସୀନ ମନୋଭାବ ପୋଷଣ କରିବେ କି? ଜାତୀୟ ରାଜପଥ କଡ଼ରେ ଥିବା ଅଫିସ ଓ 100 ମିଟର ଦୂରରେ ଥିବା ଅତାବିରା ଥାନା ଥାଇ ଯଦି ଏତେ ବଡ଼ ମିଟିଂ ହୋଇପାରୁଛି, ତାହେଲେ ଜନସାଧାରଣଙ୍କୁ କାହିଁକି ବାରଣ କରାଯିବ? ଏହାର ଉତ୍ତରଦାୟିତ୍ୱ କାହାର? ସରକାର ଜବାବ ଦେବେ କି?
ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରି ସମସ୍ତଙ୍କ ପାଖକୁ ପଠାନ୍ତୁ। ଆପଣଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଅପଲୋଡ଼ ହେଉଥିବା ସବୁ ଭିଡ଼ିଓକୁ ଦେଖିବାର ସୁଯୋଗ ନିଅନ୍ତୁ।